ଆସନ୍ତା ନଭେମ୍ବର 1 ତାରିଖ ଦିନ ସମଗ୍ର କଳାହାଣ୍ଡି ଜିଲ୍ଲାରେ ପାଳିତ ହେବ 75ତମ କଳାହାଣ୍ଡି ପ୍ରତିଷ୍ଠା ଦିବସ। ଜିଲ୍ଲାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଦିବସକୁ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଅଗ୍ରଣୀ ଡିଜିଟାଲ ମିଡିଆ ଓଡିଶା ଭାସ୍କର ଲାଇଭ୍ ପକ୍ଷରୁ ଏହି 75ତମ କଳାହାଣ୍ଡି ପ୍ରତିଷ୍ଠା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଉଦ୍ୟମ କରାଯାଇଛି। ଏହି ଉପଲକ୍ଷେ ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଓଡିଶା ଭାସ୍କର ଲାଇଭ୍ ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳ ପରିକ୍ରମା କରିବା ସହ 75ତମ ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାର ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ସହ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। 25 ତାରିଖ ଶୁକ୍ରବାର ଅପରାହ୍ନରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଳାହାଣ୍ଡିର ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସବୁଜ ପତାକା ଦେଖାଇ ଏହି ରଥର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ସହିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଓଡିଶା ଭାସ୍କର ଡିଜିଟାଲର business group head Sunil Kumar Mishra, sales marketing ସହକାରୀ ପରିଚାଳକ ରାକେଶ ପାତ୍ର, ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ ମହାନ୍ତି, ଭୁବନେଶ୍ୱର ଓଡିଶା ଭାସ୍କର ସମ୍ବାଦପତ୍ର ପରିବାରର ବିମ୍ବାଧର ମହାରଣା, କଳାହାଣ୍ଡି ଓଡିଶା ଭାସ୍କର ଜିଲ୍ଲା ପ୍ରତିନିଧି ଲଳିତ କାନୁନଗୋ ଏବଂ ଲାଞ୍ଜିଗଡ଼ ପ୍ରତିନିଧି ସୁଶୀଲ କୁମାର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଓଡିଶା ଭାସ୍କର ଲାଇଭ୍ ପକ୍ଷରୁ ଏଭଳି ଏକ ଉଲ୍ଲେଖଯୋଗ୍ୟ କାର୍ଯ୍ୟକ୍ରମର ଉଦ୍ୟମ କରାଯାଇଥିବାରୁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଓଡିଶା ଭାସ୍କର ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର। ମୁଁ ଓଡିଶା ଭାସ୍କର ଡିଜିଟାଲକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ କାଲାହାଣ୍ଡି ଜିଲ୍ଲା ଗଠନ ଦିବସ ପାଇଁ ଗୋଟେ ରଥର ଆୟୋଜନ କରିଛନ୍ତି। ସେ ରଥ ସବୁ ଆମର ଯେଉଁ 13 ବ୍ଲକ ହେଡ଼କ୍ୱାର୍ଟର ଅଛି, ସବୁ ଜାଗାରେ ବୁଲିବ ଆଣ୍ଡ କାଲାହାଣ୍ଡି ଜିଲ୍ଲା ଗଠନ ଦିବସ ଉପରେ ଟିକେ ସଚେତନ और ଆୱେରନେସ୍ କ୍ରିଏଟ୍ କରିବେ। ତା ଛଡ଼ା ଯେ ବି ଇମିନେଣ୍ଟ ପର୍ସନାଲିଟି ଅଛନ୍ତି, ତାଙ୍କ ଫେଲିସିଟେସନ୍ ବି ବ୍ଲକ ଲେଭେଲରେ ହେଡ଼କ୍ୱାର୍ଟରରେ କରାଯିବ। ସେଥିପାଇଁ ଫ୍ରମ୍ ଜିଲ୍ଲା ଆଡମିନିଷ୍ଟ୍ରେସନ କାଲାହାଣ୍ଡି ମୁଁ ଓଡିଶା ଭାସ୍କର ଡିଜିଟାଲକୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହୁଁଛି।
ଆସନ୍ତା ନଭେମ୍ବର 1ରେ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରାହେବ। ଆମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରାଯାଇ ସାରିଛି। ଆଉ ପାର୍ଟିକୁଲାରଲି ଆପଣ ଯେଉଁ ଭାସ୍କର ତରଫରୁ ଏଇ ଯେଉଁ କାର୍ଯ୍ୟକଳାପ ଆପଣ ଯେଉଁ ହାତକୁ ନେଇଛନ୍ତି, ଆପଣ ରଥ ବୁଲେଇବେ ସବୁ ବ୍ଲକମାନଙ୍କୁ, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଆପଣଙ୍କୁ। ଏଇଟା ଗୋଟେ ଆୱାରନେସ୍ ଡେଭଲପମେଣ୍ଟ ବି ହେଇଯିବ ଯେ ଲୋକମାନେ ଜାଣିବେ ନଭେମ୍ବର 1ରେ ଆମ କଳାହାଣ୍ଡି ଜିଲ୍ଲା ଗଠନ ହେଇଥିଲା।
Bureau report, Odisha Bhaskar.